ଋତୁରାଜ ବସନ୍ତରେ ଚାରିଆଡେ ବେଶ ଶୋଭା ପାଉଛି ପଳାସ ଫୁଲ। ପ୍ରକୃତି ଏବଂ ପରିବେଶ ମଧ୍ୟରେ ରହିଛି ନିବିଡ଼ ସମ୍ପର୍କ। ସେ ଗାଁର ହିଡ଼ ହେଉ କିମ୍ବା ଗାଁ ମୁଣ୍ଡ ଜଙ୍ଗଲ ଅବା ପୋଖରୀ ତୁଠ, ସବୁଠି ଖାଲି ପଳାସ ଫୁଲର ସମ୍ଭାର। ଥିରି ଥିରି ପବନର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇ ଉଠୁଛି ପଳାସ ଫୁଲ। ପ୍ରକୃତିର ଏପରି ରୂପକୁ ଦେଖି କବି ଏବଂ ଭାବୁକ ହେଉଛନ୍ତି ଆନମନା।
ଋତୁରାଜ ବସନ୍ତର ଆଗମନରେ ଚାରିଆଡ଼େ ଶୋଭା ପାଉଛି ପଳାସ ଫୁଲ। ଦେଖୁ ଦେଖୁ ମନରେ ଭରିଯାଉଛି ଅସୁମାରୀ ଆନନ୍ଦ। ଯୁଆଡ଼େ ଦେଖିଲେ ଲାଲ ରଙ୍ଗରେ ରଙ୍ଗୀନ ହୋଇଛି ସାରା ପାଟଣାଗଡ଼ ପରିବେଶ। ଲାଗୁଛି ଯେମିତି ପ୍ରକୃତି ରାଣୀ ସଜେଇ ହୋଇଛି ରଙ୍ଗୀନ ଫୁଲରେ। ସେ ଗାଁର ହିଡ଼ ହେଉ କିମ୍ବା ଗାଁ ମୁଣ୍ଡ ଜଙ୍ଗଲ ଅବା ପୋଖରୀ ତୁଠ, ସବୁଠି ଖାଲି ପଳାସ ଫୁଲର ସମ୍ଭାର। ଥିରି ଥିରି ପବନର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇଉଠୁଛି ପଳାସ ଫୁଲ। ଖରାଦିନରେ ଫୁଟୁଥିବା ଏହି ଫୁଲ ପରିବେଶକୁ ରଙ୍ଗୀନ କରୁଛି। ଆଉ ଏହି ରଙ୍ଗୀନ ଫୁଲକୁ ଦେଖି ବାଟୋଇ ବି ଘଡ଼ିଏ ଅଟକି ଯାଉଥିବା ବେଳେ କବିର କଲମରୁ ଝରି ପଡୁଛି କବିତା।
ଧନ୍ୟରେ ପଳାସ ତୁହି ଅତି ରମଣୀୟ, ପିଲାଠାରୁ ବୁଢ଼ାଯାଏ ସଭିଙ୍କର ପ୍ରିୟ। ସୁନ୍ଦର ସୃଷ୍ଟିରେ ତୋର ନାହିଁରେ ତୁଳନା, ଅପୂର୍ବ ରଙ୍ଗରେ କରି ଦେଉ ଆନମନା। ଧନ୍ୟ ତୁହି ପଳାସରେ ଧନ୍ୟ ସୃଷ୍ଟିକର୍ତ୍ତା, ଅନ୍ତର ଭିତରୁ ଜଣାଉଛି କୃତଜ୍ଞତା। ବାସନା ତ ନାହିଁ ସିନା ଅତି ଅନୁପମ, ଆକର୍ଷିତ କରୁ ଆମ ତନ ମନ ପ୍ରାଣ।
ବଉଲର ମହ, କୁଇଲିର ଗୀତ ଆର୍ ପଲସା ଫୁଲର ଲାଲ ଟହ ଟହ ରଙ୍ଗ ଥି ସବକର ମନକେ ମୋହି ନଉଛେ। ପଲସା ଫୁଲର ବାସ୍ନା ନି ଥିଲେ ବି ତାର ରଙ୍ଗ ଥି ସବୁ ଆଡ଼କେ ସବକିରର ମନକେ ଘିନି ନେସି।
ପଳାସ ଫୁଲରେ ରହିଛି ଅନେକ ଔଷଧୀୟ ଗୁଣ। ପ୍ରକୃତିର ଏହି ମନୋରମ ଅପୂର୍ବ ଦୃଶ୍ୟ ସବୁଜିମା କୂଳରେ ବେଶ୍ ଶୋଭା ପାଉଛି। ପ୍ରକୃତି, ପରିବେଶ ଓ ସାହିତ୍ୟ ସହିତ ପଳାସ ଫୁଲ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ହୋଇ ରହିଛି। ପଳାସ ଫୁଲର ବାସ୍ନା ନଥିଲେ ବି ଏହାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ କରିଥାଏ ଆନମନା। ଚୈତ୍ର ମାସରେ ମା ମଙ୍ଗଳାଙ୍କ ପୂଜାରେ ଓ ଦଣ୍ଡଯାତ୍ରାରେ ପଳାସ ଫୁଲର ବ୍ୟବହାର କରାଯାଇଥାଏ।
ଇ ଫଲସା ଫୁଲ ବହୁତ ସୁନ୍ଦର, ତାର ବାସ ସିନା ନାଇଁନ, ହେଲେ ଯେନ୍ ଆଡ଼େ ଦେଖିବେ ଆମର ପାଟଣାଗଡ଼ ଅଞ୍ଚଳ ଥି ଫଲସା ଫୁଲରେ ଫଲସା ଫୁଲ, ଯହିଁ ଦେଖିଲେ ଲାଲ ଗଲ ଗଲ ସେ ଫଲସା ଫୁଲ। ଇଟା ଆମର ଦେବୀ ଦେବତା ଚୈତ ମାସେ ସବୁଥିରେ ଲାଗ୍ସି, ପୂଜା ପାଠରେ ଲାଗ୍ସି। ଋତୁ ରାଜା ବସନ୍ତ, ଇ ଫଲସା ଫୁଲ ଲାଗି ଏଖା ଇ ବସନ୍ତ ଋତୁର ନାଁ ଅଛେ।
ଏଟା ଆମର ଯେତେବେଳେ ଶୀତ ଯାଉଛି ଆର୍ ଖରା ଖରା ଟିକେ ଲାଗୁଛି, ସେତେବେଳେ ଯେତେବେଳେ ପତର ଟିକେ ଟିକେ ଝଡ଼ି ଆସୁଛେ, ସେତେବେଳେ ଫଲସା ଫୁଲ ଫୁଟ୍ସି ପତର ଯେତେବେଳେ। ଇ ଫଲସା ଫୁଲ ବହୁତ ସୁନ୍ଦର। ବିଭିନ୍ନ କବିମାନେ ଲେଖୁଛନ୍ ଫଲସା ଫୁଲ ଉପରେ। ଆର୍ ଆମେ ଆମର ଚୈତ ମାସେ ମଙ୍ଗଳା କୁଠିନ ବି ଆମେ ଲଗାଉଛୁଁ ପୂଜା ପାଠରେ ଫଲସା ଫୁଲ।
ସତରେ ପଳାସ ଫୁଲରେ ରହିଛି ଅନେକ ଗୁଣ। ବାସନା ନଥାଇ ବି ତାର ଗୁଣ ଓ କାର୍ଯ୍ୟକାରିତା ପାଇଁ ସମସ୍ତଙ୍କ ପାଖରେ ସେ ଅତି ପ୍ରିୟ। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।